ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ କୁହନ୍ତୁ କି ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ତ ମୁଁ ନିହାତି ଆଶା କରିବି କି ଆପଣମାନେ ସମସ୍ତେ ତ ମୋ କାହ୍ନା କୃପାରୁ ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସରେ ହିଁ ରୁହନ୍ତୁ। ତ ଏଇଟା ମୁଁ ନିହାତି ମୋ କାହ୍ନା ପାଖରେ ସକାଳୁ ସକାଳୁ ପ୍ରାର୍ଥନା କରିବି। ତ ଏବେ ଆସି ଟାଇମ୍ 9ଟା 9:30 ବାଜି ସାରିଲାଣି। ତ ଛୁଆମାନେ ସ୍କୁଲ ଗଲେଣି, ତ ତାଙ୍କୁ ଖିଆପିଆ କରି ଖାଇବା ପିଇବାକୁ ଦେଇକି ଛାଡ଼ିଲି, ତ ତାଙ୍କ ଟିଫିନ୍ ଦେଇକି ତାଙ୍କୁ ଛାଡ଼ିଲି। ତ ଏବେ ରହିଲା କି ଠାକୁର ପୂଜା କରିନି। ତ ଆଜି ଅପା ସ୍କୁଲ ଜଲ୍ଦି ଗଲେଣି ହେରି, ତ ସେ ଥିଲେ ବି ଠାକୁର ପୂଜା କରିନାହାନ୍ତେ। ଆଉ ତ ଏବେ ଚାଲିଲି, ମୁଁ ଠାକୁର ପୂଜା କରିବି। ତ ଭାବିଲି କି ଏଇଠୁ ଭିଡ଼ିଓ ହିଁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିବାକୁ ଯାଉଛି। ତ ଯିବା ସମସ୍ତେ ମିଶିକି ବାରିଆଡ଼େ ଦୁଇଟା ଫୁଲ ତୋଳିକି ଆଣିବା, ତ ତାପରେ ଠାକୁର ପୂଜା କରିବା। ତା ଦିନ ସାରା କେମିତି କ'ଣ କାମ ରହୁଛି, ତ ଆପଣମାନେ ମୋ ସହିତ ଅଛନ୍ତି, ତ ଦେଖିପାରିବେ। ଆଉ ତ ଚାଲନ୍ତୁ, ଏବେ ଲାଇଟ୍ଟା ଗୋଟେ ଲାଇଟ୍ ଅଫ୍ କରିଦିଅ। ଚାଲନ୍ତୁ ମିଶିକି ଯିବା, ଫୁଲ ତୋଳିକି ଆଣିବା। ତ ଆପଣଙ୍କୁ ଦେଖେଇବି କି ଆମର ତ ବେଶୀ ଫୁଲ ଗଛ, ସବୁ ଫୁଲ ଗଛଟା କ'ଣ କେଜାଣି ଏ ବର୍ଷ ପୁରା ମରି ହିଁ ଯାଉଛି, ଜମା ବଞ୍ଚୁନି। ତ ଶୁଖିକି ପୁରା ମରିକି ଝଡ଼ି ପଡ଼ୁଛି। ତ ଚାଲନ୍ତୁ ଯିବା, ଫୁଲ ତୋଳିକି ନେଇକି ଆସିବା। ଟାଇମ୍ ପୁରା ଓଭର ହେଲାଣି, ରୋଷେଇ କରିବା ପୁରା ଡେରି ହେଇଗଲାଣି। ଠାକୁର ପୂଜା କରିଦେଇକି ରୋଷେଇ ଆରମ୍ଭ କରିବା ଆଉ କ'ଣ। ଯେମିତି ହେଲେ ରୋଷେଇ ମୋତେ 1:30 ଟାଇମ୍ ସାରିବାର ଅଛି। ତ ଛୁଆମାନେ ଆସିବେ, ତାଙ୍କ ବାବା ଆସିବେ, ସମସ୍ତେ ଆସିବେ। ତ ଏଇସବୁ ଫୁଲ ଗଛଟା ନା ସବୁ ଶୁଖି ହିଁ ଯାଉଛି, ବେଳେବେଳେ ମରି ବି ଯାଉଛି। ତ ଏ ବର୍ଷ ତ ମଣ୍ଡା ଫୁଲ ଗଛ ଆଉ ମକଦ୍ରି ଫୁଲ ଗଛ ଜମା ବି ହେଲାନି। ତ ଆପଣଙ୍କୁ କହିଥିଲି କି ଆମର ଡିସେମ୍ବର ଗଛ ଆପଣଙ୍କୁ ଦେଖେଇବି। କଣ୍ଟା ଫଣ୍ଟା କାଢ଼ିକି ଗଲା ଆସିକି। ଆଉ ତାପରେ ଶାଗ ଗଛ ଲାଗିଛି, କହିଥିଲି ନା ଯଦି ଟିକେ କୁଦେବି ଆମ ଅପା ଆସିଲେ ମୋତେ ପୁରା ଛେଚିଦେବେ। ତ ଏଇଟା ହେଲା ଆମ ଡିସେମ୍ବର ଫୁଲ ଗଛ। ତ ଏଥିରେ ନା ବହୁତ ସାରା ଫୁଲ ଫୁଟୁଛି। ଫୁଲଟା ସକାଳୁ ନା ପୁରା ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି, ଏତେ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ସକାଳୁ ସକାଳୁ ଯଦି ଆପଣମାନେ ଏମିତି ଫୁଲ ଗଛ ଦେଖିବେ ନା, ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ମୁଁ ଫୁଲ ତୋଳିଦିଏ, ତ ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏମିତି କ୍ୟାମେରା ଧରିକିନା ଫୁଲ ତୋଳି ହେବନି ନା। ସବୁବେଳେ ସକାଳୁ ସକାଳୁ ନା ଝିଅ କହିଲେ ଝିଅ ଆସି ଫୁଲ ତୋଳିକି ନେଇଯାଏ, କିନ୍ତୁ ସେମାନଙ୍କର ପାଠ ରହିଯାଉଛି ନା, ତ ସେମାନଙ୍କର ସମୟ ହିଁ ହେଉନି। ତ ଛୁଆମାନଙ୍କର ସ୍କୁଲ ପାଠ, ତ ଟ୍ୟୁସନ୍ ପାଠ, ସବୁ ପାଠ ରହୁଛି। ତ ସବୁ ପାଠ ସାରିକି ଯିବାର ଅଛି, ନହେଲେ ସ୍କୁଲରେ ଗୁରୁମା ରାଗିବେ, ତ ଟ୍ୟୁସନ୍ ଦିଦି ବି ରାଗିବେ। ତ ଏମିତି ହିଁ କଥା। ସେତେବେଳେ ଆମେ ମାନେ ଆମ ପାଇଁ ଏତେ ପ୍ରେସର୍ ନଥିଲା, ତ ପାଠ କର, ତା ସହିତ ବେଶୀ ମାନେ ବେଶୀ ଖେଳ ମଜା, ତା ସହିତ କମ୍ ପାଠ। କିନ୍ତୁ ଛୁଆମାନଙ୍କୁ ତ ଏବେ ପୁରା ପାଠର ପ୍ରେସର୍ ହିଁ ରହୁଛି। ତ ପାଠ ହିଁ ଜୀବନ। ଫୁଲ ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ସତରେ। ମୁଁ ଆଜି ସକାଳୁ ଯେତେବେଳେ ଆସିକି ଏଠି ଆସିଥିଲି ଗାଧୋଇବା ପାଇଁ, ତ ଦେଖିଲି ନା, ମୋତେ ଦେଖି ପୁରା ଖୁସି ଲାଗିଥିଲା, ଏତେ ସୁନ୍ଦର ଲାଗୁଛି ଫୁଲ। ତାପରେ ଏମିତିରେ ଫୁଲ ଗଛ ଦେଖିଲେ ହିଁ ମନ ଖୁସି ହେଇଯାଏ। ଏବେ ମୋର ଫାଇନାଲି ଫୁଲ ତୋଳା ସରିଗଲା। ତ ଚାଲି ଠାକୁର ପୂଜା କରିବି। ତ ଆଉ ଗଛରେ କିଛି ଫୁଲ ରହିଲା, ତ କାଲି ତାକୁ ନେବି, ତ ନେଇକି ପୂଜା ଲଗେଇଦେବି। କାହିଁକିନା ଆମେ ଯେମିତି ଚାହୁଁଛେ କି ଟିକେ ପୂଜା କରିବା ଆଉ ଈଶ୍ୱରଙ୍କ କୃପା ସବୁବେଳେ ଆମ ଉପରେ ଯେମିତି ରହିବ, କି ଆମେ ଈଶ୍ୱରଙ୍କ ଆଶୀର୍ବାଦ ଆମ ଉପରେ ଯେମିତି ସବୁବେଳେ ରହିବ। ତ ଫୁଲମାନେ ନା ସବୁବେଳେ ମୁଁ ଏଇ ଜିନିଷଟା ଭାବେ କି ଫୁଲମାନେ ବି ସେମିତି ଚାହାନ୍ତି ଯେ ତାଙ୍କ ଜୀବନର ସାର୍ଥକତା ହେଉଛି ଈଶ୍ୱରଙ୍କ ମଥା ଲାଗିବା, ଈଶ୍ୱରଙ୍କ କାମରେ ଲାଗିବା। ତ ମୁଁ ସେଥିପାଇଁ ଗୋଟେ ବି ଫୁଲ ମୁଁ ଯଦି ଫୁଲ ନେଇଯାଏ ତୋଳିକି, ଅଧିକା ଟିକେ ନେଇଯାଏ, ତ ଯଦି ଟାଇମ୍ ହୁଏନି ମାନେ ଠାକୁରଙ୍କ ପାଖରେ ସଜେଇକି ରଖିବା ପାଇଁ, କିନ୍ତୁ ତାଙ୍କ ପାଦ ତଳେ ସବୁ ତକ ଫୁଲକୁ ନେଇକି ଅର୍ପଣ କରିଦିଏ। କାରଣ ଆମେ ଯେମିତି ଚାହୁଁଛେ ଈଶ୍ୱରଙ୍କ କୃପା, ଆମେ ଟିକେ ପୂଜା କରିବା କି ଟିକେ ଭକ୍ତି କରିବା, ଈଶ୍ୱରଙ୍କ କୃପା ଆମ ଉପରେ ସବୁବେଳେ ଥାଉ। ତ ତାଙ୍କୁ ଫୁଲମାନେ ବି ସେମିତି ଚାହାନ୍ତି। ତ ଯାହା ବି ହେଇଯାଉ, କିନ୍ତୁ ଆମେ ଈଶ୍ୱରଙ୍କ ପନ୍ଥା ଯାଇ ଲାଗି ତାଙ୍କ ସାନ୍ନିଧ୍ୟ ଟିକେ ଲାଭ କରିବୁ। ତ ଏଇଟା ହେଲା କଥା। ଖାଲି ଆମେ ଗଛରେ ଫୁଲକୁ ରଖିକି ସୁନ୍ଦର, ଆମକୁ ସୁନ୍ଦର ଲାଗେ ଦେଖିବା ପାଇଁ, କିନ୍ତୁ ଫୁଲମାନେ ଖୁସି ନୁହନ୍ତି ଗଛରେ ରହି। କାରଣ ତାଙ୍କ ଇଚ୍ଛା ସବୁବେଳେ ଥାଏ କି ଆମେ କେମିତି ଈଶ୍ୱରଙ୍କ କାମରେ ଲାଗୁ ଆଉ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରୁ। ଏଇଟା ହେଲା କଥା। ତ ଏବେ ଚାଲନ୍ତୁ, ଟାଇମ୍ ଆସି ବହୁତ ହେଲାଣି, ରୋଷେଇ ବି କରିବାର ଅଛି। ହେ, କରେଣ୍ଟ କଟିଯାଇଛି। ତ ଦେଖନ୍ତୁ, ଠିକ୍ ଠାକୁର ପୂଜା କରିବା ଆସିଲା ସେ କରେଣ୍ଟ ହିଁ ନାହିଁ। ତ ଯାଉଛି ଟର୍ଚ ଜଳେଇକି ହିଁ ପୂଜା କରିଦେବି। ତ ଜାଣିନି ଆଜି ଦିନ ସାରା କେମିତି କ'ଣ କଟୁଛି। ତ ଚାଲି ଠାକୁର ପୂଜା କରିସାରେ ଆପଣଙ୍କ ସହିତ କଥା ଅଛି, ହଁ ନା। ତ ଏବେ ନା ମୋର ରୋଷେଇ ସରିଲା। ତ ଆଜିର ରୋଷେଇ ହେଲା ଆଳୁ କୋବି ତରକାରୀ, ପାଳୁଅ ଝୁଡ଼ଙ୍ଗ ଆଳୁ ମିକ୍ସ କରିକି ଭଜା, ତ ପାଗ ପୋଡ଼ି ପାଇଁ ପୋଡ଼ାପୋଡ଼ି। ତ ସେତେବେଳେ ନା ଯେତେବେଳେ ଠାକୁର ପୂଜା କରୁଥିଲି, ତ ସେତିକିବେଳେ ହିଁ ଭିଡ଼ିଓ ବନେଇଥିଲି। ତ ତାପରେ ଭିଡ଼ିଓ ବନେଇନି।
ଏବେ ପ୍ରବଳ ଭୋକ ଗଲାଣି, ତ ଘରକୁ ସମସ୍ତେ ପଳେଇ ଆସିଲେଣି। ତ ଆଜି ରୋଷେଇ ବି ଲେଟ୍ ହେଲାଣି। ତ ଚାଲ ଖାଇଦେବା, ଖାଇସାରିକି ହିଁ କଥା ହେବା। ତ ଟିକିନା ବାବା ସାରିକି ସବୁ କାମ ଠିଆ ହେଇଛନ୍ତି।
ନାଇଁ, ମୁଁ ଛିଡ଼ା ହେଇନି, ତୁ ଉଠୁ।
ଏଇଠି ଶୋଇବା ଚୁଲି ମୁଣ୍ଡେ ନିଦ ହେଲାଣି ମତେ, ଉଠୁ ତାହେଲେ ଚୁଲି ମୁଣ୍ଡେ ତମେ ଶୁଅ।
ଗରମ ଥଣ୍ଡା।
ତ ଏବେ ଟାଇମ୍ ଆସିକି, ରୁହ ଦେଖିକି କହୁଛି। ତ ଏବେ ଟାଇମ୍ ଆସିକି ନା 4ଟା 22 ହେଇସାରିଲାଣି। ତ ଆପଣଙ୍କୁ ଗୋଟେ ଜିନିଷ ପଚାରିବି, ତ ଆପଣ ତା'ର ଆନ୍ସର୍ ଦେବେ। ମୋତେ ଗୋଟେ ଜିନିଷ କହିପାରିବେ କି, ତ ଏଇ ଥଣ୍ଡା ଦିନେ ଦ୍ୱିପହର ଆସେ ନା ନାହିଁ? ତ ମୋତେ କାହିଁ ଲାଗୁନି ଦ୍ୱିପହର ଆସେ। ମୋ ପାଇଁ ତ ଦ୍ୱିପହର ଆସୁନି, ତ ଆପଣମାନଙ୍କ ପାଇଁ ଆସୁଛି କି? ତ ସକାଳୁ ଉଠିକି ମାନେ ପୁରା ଦୌଡ଼ି ଦୌଡ଼ି କାମ କର, ତ ତାପରେ ଗାଧୁଆ ପାଧୁଆ କର, ଠାକୁର ପୂଜା କର, ତାପରେ ରୋଷେଇ କର। ରୋଷେଇ କଲାବେଳକୁ ଛୁଆମାନେ ଆସିକି ପହଞ୍ଚୁଛନ୍ତି। ଛୁଆମାନେ ଆଉ ଛୁଆମାନଙ୍କ ବାବା ସମସ୍ତେ ମିଶିକି ଆସିକି ପହଞ୍ଚୁଛନ୍ତି। ତ ତାଙ୍କୁ ଖାଇବା ପିଇବାକୁ ଦିଅ, ତାପରେ ତୁମେ ଖାଅ ପିଅ। ତାପରେ ବାସନ କୁସନ ମାଜିକି, ତ ଲୁଗା ଦୁଇ ଖଣ୍ଡ ଆଣିକି ଘରେ ଚଉତିକି ରଖିଲା ଆସିକି ସନ୍ଧ୍ୟା ହେଉଛି। ତ ଦ୍ୱିପହର ଆସୁଛି କେତେବେଳେ କୁହନ୍ତୁ? ତ ମୋ ପାଇଁ ଦ୍ୱିପହର ଆସୁନି, ତ ଆପଣମାନଙ୍କ ପାଇଁ ଦ୍ୱିପହର ଆସୁଛି କି? ତ ମୋତେ ପ୍ଲିଜ୍ କହିବେ। ତ ଆଜି ଯାହା ଯେମିତି ଭିଡ଼ିଓ ବନେଇଛି, ତ ସେସବୁ ଆପଣଙ୍କୁ ସେୟାର କରିବି। କିନ୍ତୁ ଆଜିର ଭିଡ଼ିଓ ସହିତ କାଲିର କିଛି ଭିଡ଼ିଓ ରହିଯାଇଛି, ତ ସେ ଭିଡ଼ିଓକୁ ଭାବିଛି ଏଇ ଭିଡ଼ିଓରେ ହିଁ ତାକୁ ଆଡ଼୍ କରିଦେବି। କାହିଁକିନା କାଲି ଯେଉଁ ଭିଡ଼ିଓ ଆପଣଙ୍କୁ ଦେଇଥିଲି, ତ ସେଇଟା ଖାଲି କାଲିର ଭିଡ଼ିଓ ଥିଲା, କିନ୍ତୁ ତା ପୂର୍ବ ଦିନର ଭିଡ଼ିଓ ସେଥିରେ ଆଡ଼୍ କରିପାରିନଥିଲି। ତ ଏଇସବୁ ଜିନିଷ ମାନେ ଗୋଟେ ଜିନିଷ ଭଲ ଲାଗେ, ଯେଉଁ ଜିନିଷକୁ ଆମେ ଭୁଲି ଯାଉଛେ, ଯେଉଁ ଜିନିଷ ଆମେ ଦେଖିବାକୁ ପାଉନୁ, ତ ସେଇ ଜିନିଷ ସବୁ ମୁଁ ଆପଣଙ୍କୁ ସେୟାର କରିବି। ତ ସେଇ ଜିନିଷ ମାନେ ଯାହା ଆମର ପିଠାପଣା କଲୁ, ହଁ, ତ ପିଠା କାହିଁକି କରିଥିଲୁ, ତ ସେ ମାନେ ସେ ରିଜିନ୍ ବି ମୁଁ କହିନି ଆପଣମାନଙ୍କୁ, ସେଇଟା ବି କହୁଛି କି ଯାହା ଏଇ ପିଠାଟା ଆମର ଏଇଥିପାଇଁ କରିଥିଲୁ କି ଆମ ଘରେ ମାଣ ଉପାସ ଅଛି, ତ ମୋ ମଳାସୁରଙ୍କ ଘରେ ମାଣ ଉପାସ ନାହିଁ, ତ ତାଙ୍କ ଘରକୁ ପିଠା ଦିଆଯିବ। ଯାହା ଏଇ ପର୍ବଟା ଯାହା ଘରେ ଏଇ ପର୍ବ ନଥାଏ, ତ ସେମାନଙ୍କ ଘରକୁ ସବୁ ପିଠା ଦିଆଯାଏ, ପିଠାପଣା ଦିଆଯାଏ କରିକି। ଆଉ ବାକି ରହିଲା କି ଆମ ପଡ଼ିଶା ଘରଙ୍କ କେତେ ଲୋକଙ୍କର ନଥିଲା, ତ ସେଥିପାଇଁ ସେ ପିଠାପଣାର ଆୟୋଜନ ହେଇଥିଲା। ତ ଏଇଟା ଗୋଟେ ସ୍ନେହର ଜିନିଷ, ଗୋଟେ ଭଲ ପାଇବାର, ମାନେ ଭଲ ପାଇବାକୁ ଗୋଟେ ମଜବୁତ କରିବା ଜିନିଷ ମୋତେ ହିଁ ଲାଗେ। କାରଣ ଏଇଥିରେ ଆମେ ଦେଇଦେଲେ ଯେ ଆମର ସରିଯାଉଛି କି ସେମାନେ ଖାଇଦେଲେ ତାଙ୍କ ମାନେ ପେଟ ପୁରିଏ, ସେଇଟା ନୁହେଁ। ଏଇଟା ଗୋଟେ ସ୍ନେହ ବା ସ୍ନେହରେ ବାନ୍ଧି ରଖିବାର ଜିନିଷ, ମୋତେ ଏଇଟା ହିଁ ଲାଗେ ସବୁବେଳେ। ତ ସେଇଥିପାଇଁ ହିଁ ପିଠାପଣା ଆମର କରିଥିଲୁ। ତା ରିଜିନ୍ ଗୋଟେ ବଡ଼ ଜିନିଷ ନୁହେଁ, କିନ୍ତୁ ଭାବିବାକୁ ଗଲେ ବହୁତ ବଡ଼। ଯେଉଁ କୁହନ୍ତିନି ଖାଇବାରେ କିଛି ନାହିଁ, କିନ୍ତୁ ଖାଇବାରେ ସବୁ ଥାଏ। ଖାଇବାରେ ସ୍ନେହ ଥାଏ, ଭଲ ପାଇବା ଥାଏ, ଖାଇବାରେ ସବୁ କିଛି ଥାଏ। ଗୋଟେ ଜିନିଷକୁ ସ୍ନେହରେ କରିକି ଦେବା ନା, ସେଇଟା ଗୋଟେ ମାନେ ସେଇଟା ଗୋଟେ ମନକୁ ଏମିତି ଖୁସି ମିଳେ, ତ ସେଇଟା ଗୋଟେ କୁହନ୍ତିନି ଅଲଗା ପ୍ରକାର ଖୁସି, ସେଇଟା ବି ସେମିତି, ସରି, ତ ସେଇଟା ସେମିତି ହିଁ କଥା। ତ ସେଇଥିପାଇଁ ଆମର ପିଠାପଣା କରିଥିଲୁ। ପିଠା ସାଙ୍ଗରେ ପଣା ବି ଲଗାନ୍ତି ନୁହେଁ, ତ ସେଇଥିପାଇଁ ଆମେ ପିଠା ତିଆରି ହେଇଥିଲା। ତ ସେସବୁ ଜିନିଷକୁ ଆମେ କେମିତି କରିଥିଲୁ, ତ ପୁରା ଆମେ ଦେଶୀ ତରିକାରେ କରିଥିଲୁ, ଯେମିତି ଗାଁରେ ଆଗରୁ ହେଉଥିଲା, ତ ଆମେ ସେମିତି ହିଁ ପିଠା ବନେଇଥିଲୁ। ତ ସେଇସବୁ ଜିନିଷ ଆପଣଙ୍କୁ ସେୟାର କରିନି। ତ ଆଜିକାଲି ଲୋକ ସେସବୁ ଜିନିଷ ଦେଖିବାକୁ ପାଉନାହାନ୍ତି ଆଉ ଭୁଲି ବି ଯାଉଛନ୍ତି। ତ ଏବେ ପୁରା ହେଇଗଲା ନା, ସେତେବେଳେ ଧାନକୁ ଢିଙ୍କିରେ କୁଟିକି ବାହାର କରିକି, ପୁଣି ଢିଙ୍କିରେ କୁଟିକି ଚୁନା ବାହାର କରି ତ ତାକୁ ପିଠା ବନାଉଥିଲେ। ଏବେ ତ ଆମେ କିଛି ଢିଙ୍କି ପାଖକୁ ଯାଉ ହିଁ, ମାନେ ବିଲକୁଲ ବି ଯାଉନେ। ଢିଙ୍କି କ'ଣ ପିଲାମାନେ କହିଲେ ବୁଝିପାରିବେନି, ଯଦି କାହା ଘରେ ଥିବ। ତ ମିନିମମ୍ ଗାଁ ଗୋଟେ ଗାଁକୁ ଗଲେ ପ୍ରତ୍ୟେକ ଘରେ ଯୋଡ଼େ ତିନିଟା। ସେତେବେଳେ ଆମ ପିଲାବେଳ କଥା କହୁଛି, ତ ମିନିମମ୍ ଘରକେ 2ଟା 3ଟା ଢିଙ୍କି ଥାଏ। ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଲୁ, ତ ସେତେବେଳେ ଗୋଟେ ହେଇଗଲା। ତ ଏବେ କାହାରି ଘରେ ଢିଙ୍କି ମାନେ ଦେଖିବାକୁ ମିଳୁନି, ଢିଙ୍କିରେ କାମ ହିଁ ନାହିଁ। ତ ନେଇଯାଅ ସିଧା ଚାଉଳ ପକାଇ ଦିଅ, ତାକୁ ଶୁଖେଇ ଦିଅ, ତାପରେ ନେଇଯାଅ ମିଲ୍ କି ମିଲ୍ ଚୁରେଇ ଦେଲା, ଆଣିକି ତମେ ପିଠା ବନେଇଦେଲ। ତ ଏମିତି ହିଁ ଏବେ କରାହେଉଛି। ତ ଆମେ ପୁରା ନା ଚାଉଳକୁ ପାଣିରେ ଭିଜେଇକି ନେଇକି ଢିଙ୍କିରେ କୁଟିକି ଆଣିଲୁ, ତାପରେ ପିଠା ବନେଇଲୁ। ସବୁ ପିଠା ତାକୁ ଢିଙ୍କିରେ କୁଟିକି ଆଣିଲୁ। ତ କିଛି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଛୁ, କିଛି ଚାଉଳକୁ ମାନେ ମିଲ୍ରେ ଚୁରାଇବା ପାଇଁ ଦେଇଛୁ, ଆଉ କିଛି ଚାଉଳକୁ ଢିଙ୍କିରେ କୁଟିଛୁ। ଯେଉଁ ଚାଉଳଟା ଢିଙ୍କିରେ କୁଟା ହେଲା, ସେଥିରେ ଆମର ଆରିସା ପିଠା ବନା ହେଲା। କାହିଁକିନା ଯେଉଁ ମିଲ୍ରେ ମିଲ୍କି ଦେଲେ ନା ଚାଉଳ, ଆରିସା ପିଠା ବନେଇ ହେଉନି, କ'ଣ ସେଗୁଡ଼ା ସବୁ କ'ଣ ତା ପାଗ ଖସି ଯାଉଛି କୁହନ୍ତି, ତ ସେଇଆ ହିଁ ହେଉଛି। ତ ସେଥିପାଇଁ ଆମେ ଯାଇଥିଲୁ, ଆମ ବଡ଼ ବାପା ମୁଁ ଆମ ଖୁଡ଼ି ଶାଶୁଙ୍କ ଘରକୁ ଯାଇଥିଲୁ। ତ ସେଠି ଢିଙ୍କିରେ କୁଟିକି ହିଁ ଆଣିଲୁ, କୁଟିକି ଢିଙ୍କିରେ ଚାଉଳ କୁଟିକି ଆଣିକି ତାକୁ ପିଠା ବନେଇଥିଲୁ। ତ କେମିତି କ'ଣ ବନେଇଥିଲୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ନିହାତି କ'ଣ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ପାଖକୁ ଯାଅ ଆଉ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅ, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ହେଲା ତ ଏବେ ଚାଲ ଭିଡ଼ିଓ ଦେଖ ଆଉ ଏନ୍ଜୟ କର।